ମହାପ୍ରଭୁଙ୍କ ସେବାରେ ବିରଳ ରେକର୍ଡ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ। 50 ବର୍ଷ ଧରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଛେରା ପହଁରା କରିବାର ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ପୁରୀ ଗଜପତି। ପ୍ରାୟ 300 ବର୍ଷ ପରେ ଏହି ଦୁର୍ଲଭ କୀର୍ତ୍ତିର ପ୍ରାପ୍ତି ହୋଇଛନ୍ତି ମହାବାହୁଙ୍କ ଚଳନ୍ତି ପ୍ରତିମା। 450 ବର୍ଷର ଶ୍ରୀମନ୍ଦିର ଇତିହାସରେ ଚଳିତ ବର୍ଷର ବାହୁଡ଼ା ଯାତ୍ରା ଅବସରରେ ଯୋଡ଼ି ହୋଇଯାଇଛି ଏକ ସ୍ମରଣୀୟ ଓ ସ୍ୱର୍ଣ୍ଣିମ ପୃଷ୍ଠା। ଆଉ ଏହି ଅବସରୀ ଫର୍ଦ୍ଦର ନାୟକ ହେଉଛନ୍ତି ଜଗତର ନାଥଙ୍କ ପ୍ରଥମ ସେବକ ପୁରୀ ଗଜପତି ଦିବ୍ୟସିଂହ ଦେବ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଏହି ବିଶ୍ୱସ୍ତରୀୟ ପ୍ରବକ୍ତା 1970ରେ ଗଜପତି ବୀରକିଶୋର ଦେବ ତୃତୀୟଙ୍କ ଦେହାନ୍ତ ପରେ ସିଂହାସନ ଆହରଣ କରିବା ପରେ ଛେରା ପହଁରା ସେବା କରିଆସୁଛନ୍ତି 1971ରୁ। ଏବେ 68 ବର୍ଷରେ ପାଦ ଥାପିଥିବା ଗଜପତି ଦିବ୍ୟସିଂହ ଦେବ ଦୀର୍ଘ 51 ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ବ୍ରତୀ ଅଛନ୍ତି। କେବଳ ବିଦେଶରେ ପାଠପଢ଼ାରେ ବ୍ୟସ୍ତତା ଥିବା କାରଣରୁ 1976ରେ ଗଜପତି ମହାପ୍ରଭୁଙ୍କ ଛେରା ପହଁରା କରିପାରିନଥିଲେ। 2020ରେ ଦିବ୍ୟସିଂହ ଦେବଙ୍କ ରାଜ୍ୟାଭିଷେକକୁ 50 ବର୍ଷ ଛୁଇଁଥିଲା। ଆଉ ଏବେ ଛେରା ପହଁରାରେ 50 ବର୍ଷର ଏହି ବିରଳ ଉପଲବ୍ଧି ଗତ 300 ବର୍ଷ ଭିତରେ କୌଣସି ଗଜପତିଙ୍କ ଭାଗ୍ୟରେ ଜୁଟି ନାହିଁ। ଇତିହାସ କୁହେ, 1568ରୁ ଆଜି ଯାଏଁ ଗଜପତି ଦିବ୍ୟସିଂହଙ୍କୁ ମିଶାଇ ପାଖାପାଖି 19 ଜଣ ଗଜପତି ମହାପ୍ରଭୁଙ୍କ ସେବା କରି ଆସିଛନ୍ତି। ହେଲେ ଆଉ କାହା ପାଇଁ ଏପରି ସୁଯୋଗ ଜୁଟି ନଥିଲା। ଛାତ୍ରାବସ୍ଥାରେ ରାଜାଭିଷେକ ହୋଇଥିବା ଦିବ୍ୟସିଂହ ଦେବ ରାୟପୁର ରାଜକୁମାର କଲେଜରୁ ଆଇଏସ୍ସି, 1972ରେ ସେଣ୍ଟ ଷ୍ଟିଫେନ୍ କଲେଜରୁ ଇତିହାସ ଅନର୍ସରେ ବିଏ ପାସ୍ କରିବା ପରେ 1975ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ସାରି ଆମେରିକାର ଚିକାଗୋସ୍ଥିତ ଉତ୍ତର ପଶ୍ଚିମ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ଡିଗ୍ରୀ ହାସଲ କରିଥିଲେ। ସେହି ସମୟ ଅର୍ଥାତ୍ 1976 ରଥଯାତ୍ରାରେ ଗଜପତି ଛେରା ପହଁରା କରିପାରିନଥିଲେ। ସ୍ୱଭାବରେ ଖୁବ୍ ନମ୍ର ଓ ବିନୟୀ ଗଜପତି ଦିବ୍ୟସିଂହ ଦେବ କିଛି ଦିନ ପାଇଁ ଓକିଲାତି କରିଥିଲେ ହେଁ ଶ୍ରୀ ଜଗନ୍ନାଥଙ୍କ ଆକର୍ଷଣ ତାଙ୍କୁ ଏପରି ଟାଣିଲା ଯେ ସବୁକିଛି ଛାଡ଼ି ସେ ଓଡ଼ିଶା ଫେରି ସେହି ଦିନଠାରୁ ଚକା ଆଖିର ସେବା କରି ଚାଲିଛନ୍ତି। Bureau report, rising Odisha.